ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ନ୍ୟୁଜ୍କୁ। ଚାଲନ୍ତୁ, ଡେରି ନକରି ନ୍ୟୁଜ୍କୁ ଷ୍ଟାର୍ଟ କରିବା। ବାଲେଶ୍ୱରରେ ମାଲଗାଡ଼ି ଡିରେଲ୍। ରୂପାସା ଷ୍ଟେସନ ନିକଟରେ ଏକ ମାଲଗାଡ଼ି ଡିରେଲ୍ ହୋଇଛି। ରେଳ ସେବା ପ୍ରଭାବିତ ହୋଇ ଏବଂ କୌଣସି ଆଘାତ ହୋଇନାହିଁ। ପରବର୍ତ୍ତୀ ନ୍ୟୁଜ୍। ସୁଭଦ୍ରା ଯୋଜନା ଅଧୀନରେ ଆଜି ଟଙ୍କା ଜମା। ଅନେକ ମହିଳାଙ୍କ ଆକାଉଣ୍ଟରେ 10,000 ଟଙ୍କା ଜମା ହେଉଛି। ପୂର୍ବ କିସ୍ତିରୁ ବାଦ ପଡ଼ିଥିବା ମହିଳାମାନେ ମଧ୍ୟ ପାଇବେ। ନୂଆ 1.78 ଲକ୍ଷ ହିତାଧିକାରୀ ଯୋଡ଼ି ହୋଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍। ସୁବ୍ରମଣ୍ୟ ସ୍ୱାମୀ ମନ୍ଦିର ଧମକ। ପୁରୀ ମନ୍ଦିରକୁ ବୋମା ମାରିବାର ଧମକ ଦେଇ ଏକ ଫେକ୍ ପ୍ରୋଫାଇଲ୍ ତିଆରି କରି କେହିଜଣେ ଧମକ ଦେଉଛି। ପୋଲିସ ତଦନ୍ତ ଜାରି ରଖିଛି। ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ କଟକରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମସ୍ଥାନ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। କେନ୍ଦ୍ର ସରକାର 8 ଲକ୍ଷ ଟନ୍ ଚାଉଳ କିଣିବେ। ମୁଖ୍ୟମନ୍ତ୍ରୀ ମାଝୀ କହିଛନ୍ତି କି କେନ୍ଦ୍ର ଓଡ଼ିଶାରୁ 8 ଲକ୍ଷ ଟନ୍ ଚାଉଳ କିଣିବାକୁ ରାଜି ହୋଇଛନ୍ତି। ଅନୁଗୁଳରେ ଦୁଇଟି ଟ୍ରକ୍ ପାଇଥନ ଉଦ୍ଧାର। ଗାଁରୁ ଦୁଇଟି ବଡ଼ ଟ୍ରକ୍ ପାଇଥନକୁ ଉଦ୍ଧାର କରାଯାଇଛି। ମୁକ୍ତେଶ୍ୱରୀ ନୃତ୍ୟ ଉତ୍ସବ 2026 ଉଦ୍ଘାଟନ। ଭୁବନେଶ୍ୱରରେ ମୁକ୍ତେଶ୍ୱରୀ ନୃତ୍ୟ ଉତ୍ସବ ଆରମ୍ଭ ହୋଇଛି। ଏଆଇଆଇଏମ୍ଏସ୍ ଭୁବନେଶ୍ୱରର ସ୍ୱାସ୍ଥ୍ୟ ରେକର୍ଡରେ ଟପ୍। ଏବିଡିଏମ୍ ରାଙ୍କିଙ୍ଗରେ ଏଆଇଏମ୍ଏସ୍ ଭୁବନେଶ୍ୱର ପ୍ରଥମ ସ୍ଥାନରେ ରହିଛି। କେନ୍ଦୁଝରରେ 1.40 କୋଟି ଟଙ୍କା ପୋଲିସ ବଡ଼ ପରିମାଣର କ୍ୟାସ, ଅନେକ ଜିନିଷ ଜବତ କରିଛି। ଓଡ଼ିଶାରେ ଗୋ ତସ୍କରୀ ରାକେଟ ଭଙ୍ଗ। ଅଧିକ 300 ହୋଇଛି ଏବଂ କେତେକ। ଖବର ଗୁଡ଼ିକ ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।